ଆଜି ମହାପ୍ରଭୁ ଜଗନ୍ନାଥଙ୍କ ସାନ୍ଧ୍ୟ ଦର୍ଶନ। ଆଡ଼ପ ମଣ୍ଡପରେ ସାନ୍ଧ୍ୟ ଦର୍ଶନ ଦେବେ ଶ୍ରୀଜୀଉ। ଆଜି ସକାଳୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜନ୍ମବେଦୀରେ ମହାପ୍ରଭୁଙ୍କୁ ସାନ୍ଧ୍ୟ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କିନ୍ତୁ ରାତି 12ଟା ଯାଏଁ ଆଡ଼ପ ଅବଢ଼ା ମିଳିବ। ଭକ୍ତମାନେ ନାକଚଣା ଦ୍ୱାର ଦେଇ ଆନନ୍ଦ ବଜାରରୁ ଆଡ଼ପ ଅବଢ଼ା ଆଣିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସନ୍ଧ୍ୟା 5ଟାରେ ପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ ବନ୍ଦ କରାଯିବ। ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଓ ଆଳତି ହେବ। ତାପରେ ବଡ଼ସିଂହାର ଭୋଗ ପରେ ପହୁଡ଼ ଆଳତି କରାଯିବ। ଆଳତି ପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଦଇତାପତିମାନେ ସିଂହାସନ ଉପରକୁ ଯାଇ ଶ୍ରୀମୁଖ ଖଣ୍ଡୁଆ ବାହୁଟ କାର୍ଯ୍ୟ କରିବେ। କୋଠ ସୁଆଁସିଆ ସେବକ ସିଂହାସନକୁ ଚାରବନ୍ଧା କାର୍ଯ୍ୟ କରିବେ। ତାପରେ କୁସୁମୀ ଲାଗି ହେବ। ବାହୁଡ଼ା ଦିନ ସକାଳୁ ସମସ୍ତ ନୀତି ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ସେନାପଟା ଲାଗି ହେବ। ତା ପରଦିନ 12ଟାରେ ପହଣ୍ଡି କରାଯିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ତେବେ ଦିନରେ ମହାପ୍ରଭୁଙ୍କ ସାନ୍ଧ୍ୟ ଦର୍ଶନର ବ୍ୟବସ୍ଥା କରାଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା ପରେ 29 ତାରିଖରେ ଶ୍ରୀଜୀଉଙ୍କ ସୁନାବେଶ, 30 ତାରିଖରେ ଅଧର ନୀତି, ଜୁଲାଇ 1 ତାରିଖରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ।
ସନ୍ଧ୍ୟା ଦର୍ଶନ ହେଉଛି ସାୟଂ ଦର୍ଶନ। ସୂର୍ଯ୍ୟ ଅସ୍ତ ହେଉଥିବେ, ଚନ୍ଦ୍ର ଉଦୟ ହେଉଥିବେ, ତାହାକୁ କୁହାଯାଏ ସନ୍ଧ୍ୟା। ଆମର ସାଧାରଣତଃ ଆମେ ବହୁ ଆଗରୁ ଦେଖିଛୁ ରାତି 10ଟା ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ ଚାଲିଥିଲା। ତାପରେ ଲୋକ ସଂଖ୍ୟା ବଢ଼ିଲା ପରେ ତାକୁ 8ଟା କରାହେଲା। ଗତ ବର୍ଷ ମଧ୍ୟ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ସୁଯୋଗ ଦିଆଯାଇଥିଲା। କିନ୍ତୁ ଏ ବର୍ଷ ଯେଉଁ 5ଟା ପର୍ଯ୍ୟନ୍ତ କରାଯାଉଛି, ଏହା ସ୍ୱାସ୍ଥ୍ୟସମ୍ମତ ନୁହଁ। ଆମର ଅଛି ଶେଷ ଦର୍ଶନ ବା ସନ୍ଧ୍ୟା ଦର୍ଶନ। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ କଲେ କୋଟି ପୁଣ୍ୟ ତୀର୍ଥ ମିଳେ।
ଆଜି ମହାପ୍ରଭୁ ଜଗନ୍ନାଥଙ୍କ ସାନ୍ଧ୍ୟ ଦର୍ଶନ। ଆଡ଼ପ ମଣ୍ଡପରେ ସାନ୍ଧ୍ୟ ଦର୍ଶନ ଦେବେ ଶ୍ରୀଜୀଉ। ଆଜି ସକାଳୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜନ୍ମବେଦୀରେ ମହାପ୍ରଭୁଙ୍କୁ ସାନ୍ଧ୍ୟ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କିନ୍ତୁ ରାତି 12ଟା ଯାଏଁ ଆଡ଼ପ ଅବଢ଼ା ମିଳିବ। ଭକ୍ତମାନେ ନାକଚଣା ଦ୍ୱାର ଦେଇ ଆନନ୍ଦ ବଜାରରୁ ଆଡ଼ପ ଅବଢ଼ା ଆଣିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସନ୍ଧ୍ୟା 5ଟାରେ ପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ ବନ୍ଦ କରାଯିବ। ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଓ ଆଳତି ହେବ। ତାପରେ ବଡ଼ସିଂହାର ଭୋଗ ପରେ ପହୁଡ଼ ଆଳତି କରାଯିବ। ଆଳତି ପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଦଇତାପତିମାନେ ସିଂହାସନ ଉପରକୁ ଯାଇ ଶ୍ରୀମୁଖ ଖଣ୍ଡୁଆ ବାହୁଟ କାର୍ଯ୍ୟ କରିବେ। କୋଠ ସୁଆଁସିଆ ସେବକ ସିଂହାସନକୁ ଚାରବନ୍ଧା କାର୍ଯ୍ୟ କରିବେ। ତାପରେ କୁସୁମୀ ଲାଗି ହେବ। ବାହୁଡ଼ା ଦିନ ସକାଳୁ ସମସ୍ତ ନୀତି ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ସେନାପଟା ଲାଗି ହେବ। ତା ପରଦିନ 12ଟାରେ ପହଣ୍ଡି କରାଯିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ତେବେ ଦିନରେ ମହାପ୍ରଭୁଙ୍କ ସାନ୍ଧ୍ୟ ଦର୍ଶନର ବ୍ୟବସ୍ଥା କରାଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା ପରେ 29 ତାରିଖରେ ଶ୍ରୀଜୀଉଙ୍କ ସୁନାବେଶ, 30 ତାରିଖରେ ଅଧର ନୀତି, ଜୁଲାଇ 1 ତାରିଖରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ।